ଦର୍ଶକ ବନ୍ଧୁ, ନମସ୍କାର। ମୁଁ ରଶ୍ମି ଆପଣମାନଙ୍କୁ ସ୍ମାର୍ଟ ବୋହୁରାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଅଏଲ୍ର ରେସିପି। ଆମେ ବାଦାମରୁ କେମିତି, ପିସ୍ତା ବାଦାମରୁ ଆମେ କେମିତି ତେଲ ବାହାର କରିବା ବା ଆଲମଣ୍ଡ ଅଏଲ୍ ଆମେ କେମିତି ବାହାର କରିବା, ସେ ପ୍ରୋସେସଟା ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଏଇଠି 200 ଗ୍ରାମର ବାଦାମ ନେଇଛି। ଏଇ ବାଦାମକୁ ଆମେ ଭଲ ପାଣିରେ ଫାଷ୍ଟ ଧୋଇଦେବା ଆଉ ରାତି ସାରା ଏହାକୁ ଭିଜିବା ପାଇଁ ଛାଡ଼ିଦେବା। ମୁଁ ଏଠି ଗୋଟେ ବାଉଲଟେ ନେଇଛି। ଏଇ ବାଉଲରେ ମୁଁ ପାଣି ନେଇଛି। ଏଥିରେ ଆମେ ବାଦାମକୁ ପକାଇକି ଆମେ ଏହାକୁ ରାତି ସାରା ଭିଜିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଏଇ ତେଲକୁ ଆମେ ଫେସ୍ କିମ୍ବା ହେୟାରରେ ଆମେ ୟୁଜ୍ କରିପାରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ରାତି ସାରା ଭିଜେଇକି ରଖିଦେଇଥିଲି। ଏଇ ପାଣିକୁ ଆମେ ଏବେ ବାହାର କରିକି ଭଲ ପାଣିରେ ଭଲ ଭାବରେ ଏହାକୁ ଆମେ ଧୋଇଦେବା। ଧୋଇ ସାରିଲା ପରେ ଆମେ ଏଇ ଜାଗ୍ ଦ୍ୱାରା ଆମେ କ'ଣ କରିବା, ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରି ପେଷ୍ଟକୁ ଆମେ ଏକଦମ ଚିକଣ ଭାବରେ ଆମେ ପେଷ୍ଟ କରିବା। ଅଳ୍ପ ଟିକେ, ମିନିମମ୍ 1 କପ୍ ପାଣି ଦେଇକିରି ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ କୌଣସି ସଫା କପଡ଼ା ବା ଚା ଛଣାରେ ଆମେ ଏହାକୁ ଛାଣିଦେବା। ଛାଣିଲା ପରେ ସେ ଖଦା ଯାକ, ମନେ ରଖନ୍ତୁ, ଖଦା ଯାକ ଯେମିତି ଏକଦମ ଶୁଖିଲା ଭାବରେ ବାହାରିବ। ଦେଖନ୍ତୁ, ଦେଖିପାରୁଛନ୍ତି ଆପଣମାନେ, ମୁଁ ଛାଣି ଦେଇଛି। ଖଦା ଯାକ କେମିତି ଏକଦମ ଶୁଖା ଶୁଖା ଦେଖାଯାଉଛି। ଆପଣମାନେ ଏମିତି ହିଁ ଏକଦମ ପରଫେକ୍ଟ ଭାବରେ ଆପଣମାନେ ଏଇ ଛାଣିକି ଖଦା ଯାକକୁ ଶୁଖିଲା ବାହାର କରିବେ। ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇ ନେଇଛି। କଡ଼େଇକୁ ଆଗରୁ ଗରମ ହେବାକୁ ଛାଡ଼ି ଦେଇଛି। ଏ ଗରମ ହେଇସାରିଲା ପରେ ଆମେ ଏଇ କଡ଼େଇରେ ଏହି ପାଣିକୁ ଆମେ, ବାଦାମର ପାଣିକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏକଦମ ପରଫେକ୍ଟ ଭାବରେ ଫୁଟିବାକୁ ଆମେ ଛାଡ଼ିଦେବା। ଏଇ ପାଣି ଯାକ ଏକଦମ ପୁରା କମିଲା ପର୍ଯ୍ୟନ୍ତ ଆମେ ଗ୍ୟାସକୁ ହାଇ ଫ୍ଲେମ୍ରେ ହିଁ ରଖିବା। ଦେଖନ୍ତୁ, ଫୁଟି ଯାଇଛି। ଫୁଟିକିରି କଡ଼େଇର ଚାରି ସାଇଡ଼୍ ଏବେ ଲାଗିଯାଇଛି। ଗୋଟେ ଚାମଚ ନେଇକିରି ଆମେ ଏଇ ସାଇଡ଼୍ ଯାକରୁ ଆମେ ଏମିତି ବାହାର କରିଦେବା। ଦେଖନ୍ତୁ, ମୁଁ ଏବେ ବାହାର କରିଦେଇଛି। ବାହାର କରିସାରିଲା ପରେ ଆମେ ଆକୁ ଆହୁରି ଏକଦମ ଶୁଖିଲା ପର୍ଯ୍ୟନ୍ତ, ପାଣି ମରିଲା ପର୍ଯ୍ୟନ୍ତ ଆକୁ ଆମେ ବସେଇକି ରଖିବା। ଦେଖନ୍ତୁ, ବର୍ତ୍ତମାନ ଏବେ ଟିକେ ଟିକେ ପାଣି ଶୁଖିଯାଇଛି, ତେଲ ବି ଟିକେ ଟିକେ ବାହାରି ଆସିଲାଣି। ଆମେ ଆହୁରି ମିନିମମ୍ 5 ମିନିଟ୍ ଏହାକୁ ଆମେ ଆହୁରି 5 ମିନିଟ୍ ଏହାକୁ ବସିବାକୁ ପଡ଼ିବ। ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତେଲ ବାହାରି ପାରିଛି। ଆପଣମାନେ ଏଇ କଡ଼େଇକୁ ଦେଖିକିରି ଆଦୌ ଡରନ୍ତୁ ନାହିଁ। ଏତେ କଡ଼େଇ ପୋଡ଼ିଯାଇଛି ତ ଆମେ କେମିତି ଛଡ଼େଇବୁ, କେମିତି ସଫା କରିବୁ ଏ କଡ଼େଇକୁ, ସେଥିପାଇଁ ଆପଣମାନେ ଆଦୌ ଟେନସନ୍ ନିଅନ୍ତୁ ନାହିଁ। ଠିକ୍ ଭାବରେ ଯଦି ଆପଣମାନେ ସଫା କରିଦେବେ, ତାହେଲେ ଭଲ ଭାବରେ ଏକଦମ କ୍ଲିନ୍ ଭାବରେ ସେଇ ପୋଡ଼ା ସବୁ ଯାକ ଛାଡ଼ିଯିବ। କରିଦେବା। ଦେଖନ୍ତୁ, ମୁଁ ବାହାର କରିଦେଇଛି। ମାନେ 200 ଗ୍ରାମ ବାଦାମରୁ ଏହି ଏତିକି ତେଲ ଆପଣମାନେ ଦେଖିପାରୁଛନ୍ତି, ଏତିକି ତେଲ ବାହାରିଛି। ଏହି ଅଏଲ୍ର ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି ଦର୍ଶକ ବନ୍ଧୁ, ନମସ୍କାର।